ନମସ୍କାର, ରାତି 10ଟାର ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ପୁରୀରେ ବର୍ଷା ପବନ ଭିତରେ ଚାପ ଖେଳିଲେ ମହାପ୍ରଭୁ। ଭିଜି ଭିଜି ଚାପ ଦେଖିଲେ ଶ୍ରଦ୍ଧାଳୁ। ସେପଟେ ଝାରସୁଗୁଡ଼ାରେ ସୁଭଦ୍ରା ଶକ୍ତି ମେଳା ବେଳେ କାଳବୈଶାଖୀ ଭାଙ୍ଗିଲା ଗେଟ୍, ଟେଣ୍ଟ ଓ ଷ୍ଟଲ୍। ବର୍ଷା ପବନରେ ଚାପ ଖେଳିଲେ ମହାପ୍ରଭୁ। ବଞ୍ଚିତ ହିତାଧିକାରୀଙ୍କୁ ଆସନ୍ତା 4 ତାରିଖରେ ମିଳିବ ସୁଭଦ୍ରା ଯୋଜନାରେ ସହାୟତା। 1,23,849 ଜଣ ପାଇବେ ଲାଭ। ନିକଟରେ ଅକ୍ଷୟ ତୃତୀୟାରେ କୋଟିଏରୁ ଅଧିକ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ସରକାରୀ ଓ ବେସରକାରୀ ଜମି ରେକର୍ଡିଂ ପାଇଁ ଏସ୍ଓପି ସଂଶୋଧନ ନିମନ୍ତେ ଖୁବ୍ଶୀଘ୍ର ଆସିବ ଏସ୍ଓପି। କମିଟି ଗଠନ କଲା ରାଜସ୍ୱ ବିଭାଗ। ଓଡ଼ିଆ ଓ ଇଂରାଜୀରେ ନୂତନ ଏସ୍ଓପି ଖସଡ଼ା ପ୍ରସ୍ତୁତି କରିବା ନିମନ୍ତେ କମିଟିକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 95.33%। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ସର୍ବନିମ୍ନ। A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ 2453 ଜଣ। ଏଥର ବି ଆଗରେ ଛାତ୍ରୀ। 3 ସ୍କୁଲରେ ଶୂନ ରେଜଲ୍ଟ। ଓଡ଼ିଆରେ ମିଳିବ ଦଶମ ସାର୍ଟିଫିକେଟ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀରେ ପ୍ରବଳ କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିରେ ଚାପ ଖେଳିଲେ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଦେଖୁଥିବା ନଜରକୁ ଆସିଛି। କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ କର୍ମଚାରୀମାନେ ଟ୍ୟୁବ୍ ବୋଟ୍ ସାହାଯ୍ୟରେ ମହାପ୍ରଭୁଙ୍କ ସହିତ ଯାଇଥିଲେ। ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାରେ ଚାପ ଦଲାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଦଉଡ଼ି ଲଗାଇ ଡଙ୍ଗାକୁ ଭିଡ଼ିବାକୁ ପଡ଼ିଥିଲା। କାରଣ ବିଭିନ୍ନ ସମୟରେ ଚାପ ଆରମ୍ଭ ନ ହେବା ପୂର୍ବରୁ ଯଦି ପବନ ବର୍ଷା ଦେଖାଦିଏ, ତାହେଲେ ମହାପ୍ରଭୁ ବିଧି ମୁତାବକ ଡଙ୍ଗାକୁ ସ୍ପର୍ଶ କରି ଚନ୍ଦନ ଚକଡ଼ାକୁ ଚାଲିଯାଆନ୍ତି। ଗତ ଗୁରୁବାର ମଧ୍ୟ ଏହି କାଳବୈଶାଖୀରେ ମହାପ୍ରଭୁ ଚାପ ଖେଳୁଥିବା ନଜରକୁ ଆସିଥିଲା। ସୁଭଦ୍ରା ଶକ୍ତି ମେଳାରେ କାଳବୈଶାଖୀ, ଉଜୁଡ଼ିଗଲା ସବୁକିଛି। ଟେଣ୍ଟ ଭାଙ୍ଗିଲା, ଗେଟ୍ ଭାଙ୍ଗିଲା, ଷ୍ଟଲ୍ ବି ଭାଙ୍ଗିଗଲା। ଷ୍ଟଲ୍ ଭିତରେ ଥିବା ସାମଗ୍ରୀକୁ ଉଜାଡ଼ି ଦେଲା। ଆଜି ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ପୂର୍ବରୁ କାଳବୈଶାଖୀ ତାଣ୍ଡବ ସାଜିଲା। ଦୁଇ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁଭଦ୍ରା ମାମାନେ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଆମର କ୍ଷତିପୂରଣ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ହେଉଛି ବିଟିଏମ୍ ଖେଳ ପଡ଼ିଆରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳାର କାଳବୈଶାଖୀ ପରର ଦୃଶ୍ୟ। ବିଟିଏମ୍ ପଡ଼ିଆରେ ଦେଖିବା ଏହି ରିପୋର୍ଟ।
ସୁଭଦ୍ରା ଶକ୍ତି ମେଳାରେ ଶକ୍ତି ଦେଖାଇଲା କାଳବୈଶାଖୀ, ଯେଉଁଥିପାଇଁ ଏହି ଶକ୍ତି ମେଳାରେ ହେଇଥିବା ଅବ୍ୟବସ୍ଥା ଜଳ ଜଳ ହେଇ ଦେଖାଗଲା। ଆପଣ ଦେଖିପାରୁଥିବେ, କାଳବୈଶାଖୀ ଯୋଗୁଁ ଏସବୁ ଷ୍ଟଲ୍ ଗୁଡ଼ିକ ଭାଙ୍ଗି ଯାଇଛି। କି ଦୁଇ ପଇସା ରୋଜଗାର କରିବା ପାଇଁ ଦୂର ଦୂରାନ୍ତରାରୁ ଆସିଥିଲେ ସୁଭଦ୍ରା ମହିଳାମାନେ। ଆଶା କରିଥିଲେ ଯେ ସେମାନେ ଝାରସୁଗୁଡ଼ାରୁ ଦୁଇ ପଇସା ବେପାର କରିକି ପରିବାର ଚଳେଇବେ, କିନ୍ତୁ ପରିବାର ଚଳେଇବାଟା ଦୂରର କଥା, ତାଙ୍କର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସୁଭଦ୍ରା ମହିଳାମାନେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ କ'ଣ ଆପଣ ବିକ୍ରି କରୁଥିଲେ ଆଉ କେମିତି ଏମିତି ଘଟଣା ଘଟିଲା?
ଏଠୁ ଆମେ ସବୁ ଜିଲ୍ଲାକୁ ହିଁ ଯାଉ, କିନ୍ତୁ ସବୁ ଯେହେତୁ ଦୈବିକ ତ ଏଇଟା ହେଲା, କାହା ହାତର କଥା ନୁହେଁ। କିନ୍ତୁ ଆମର ଗୋଟେ ଇଏ, କିନ୍ତୁ ଏଠାକାର ଯେଉଁ ଅଛନ୍ତି, ଯେଉଁ ଯିଏ ବି ଏ କାମ ନେଇଛି, ପ୍ରଶାସନିକ ଅଧିକାରୀ ହଉ, ଯିଏ ବି ହୁଅନ୍ତୁ, କାହା ନାଁ ତ ଆମେ ଜାଣିନୁ, ତା ନାଁ କାହିଁ କହିବା କାହାର ଏ ଜିନିଷଟା। କିନ୍ତୁ ଆର ସବୁଠୁ ଅବ୍ୟବସ୍ଥା ହେଉଛି ଟେଣ୍ଟର। ଟେଣ୍ଟ ହିଁ ପୁରା ନିମ୍ନମାନର ଥିଲା, ବାଟ ମାରଣା ପଇସାର ହିଁ ହେଇଛି। ସେଥିପାଇଁ ଆମେ ଆଜି ଯେତିକି ମୁଁ ଆଣିଥିଲି 4 ଲକ୍ଷ ଟଙ୍କା ସାମାନ, ମୋର ଗାଁ ଯେଉଁ SHG ମୋ ଦ୍ୱାରା ଅଛନ୍ତି 40 ଜଣ ମାଆଙ୍କୁ ନେଇକି ମୁଁ କାମ କରୁଛି। Home decorated flower and jewellery ବନାଉଛୁ। ଏଠି ଏବେ କିଛି ମୋର ଜିନିଷ ନାହିଁ, ସବୁ ଭାଙ୍ଗି ରୁଜି ଯାଇଛି। ଏଇଟାର ସମାଧାନ କେମିତି ହେବ ସେ ବି ଜାଣିପାରୁନୁ। ଯେହେତୁ ଆମର ଏଠି ଯିଏ ଆମକୁ ଡାକିଛନ୍ତି, ସେମାନେ ବି ଆମ ପାଖକୁ ଏପର୍ଯ୍ୟନ୍ତ ଆସିବାର ନାହାନ୍ତି।
ନିଶ୍ଚିତ ଭାବରେ ନିଜର କ୍ଷୋଭ ପ୍ରକାଶ କରୁଥିଲେ, କାରଣ ଯେତେବେଳେ ଦୁଇ ପଇସା ରୋଜଗାର କରିବା ଆଶାରେ ସେମାନେ ଝାରସୁଗୁଡ଼ା ଆସିଥିଲେ, କିନ୍ତୁ ଝାରସୁଗୁଡ଼ାକୁ ଆସିଲା ବେଳେ ଏଇଠି ଦେଖାଦେଇଛି ଅବ୍ୟବସ୍ଥା। କାଳବୈଶାଖୀ ହେବ, ଝାରସୁଗୁଡ଼ାରେ ପ୍ରବଳ ପବନ ବହିବ, ବର୍ଷା ହେବ, ଏ ନେଇକି ପୂର୍ବାନୁମାନ କରିସାରିଥିଲା ମୌସମ ବିଭାଗ। ତଥାପି ଏ ସାମାନ୍ୟ ଗୋଟେ ପବନ ଅବ୍ୟବସ୍ଥାକୁ ଦୃଶ୍ୟକୁ ଜଳ ଜଳ ଭାବରେ ଦେଖାଇ ଦେଇଛି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆଲୋଚନା କରିବା।
ଆମ ବାରବାଟୀ ଏସ୍ଏଚ୍ଜିରୁ ଆମେ 8 ଲକ୍ଷ ଟଙ୍କା ଲୋନ୍ ନେଇଛୁ। ଲୋନ୍ ପଇସାରେ ଆମେ ଯେଉଁ କାର୍ଯ୍ୟକ୍ରମ, ଆମେ ସବୁ ବ୍ୟାଗ୍ ଆଇଟମ୍ ତିଆରି କରୁଛୁ। ଆମେ ପ୍ରଥମ ଦିନ ଆସିଥିଲା ବେଳକୁ ପ୍ରଥମ ଦିନ ଟେଣ୍ଟ ବନ୍ଧା ହେଇଥିଲା, ତ ଫ୍ୟାନ୍ ବ୍ୟବସ୍ଥା ନଥିଲା। ଆଉ ଆମେ ବାରମ୍ବାର କହିବା ସତ୍ତ୍ୱେ ତୃତୀୟ ଦିନ ଆମକୁ ଫ୍ୟାନ୍ ଦିଆଯାଇଛି।
ତାପରେ ବି ଆମେ ବାରମ୍ବାର ଯେତେବେଳେ ବର୍ଷା ହେଲା, ଆମେ ସମସ୍ତେ ଆମ ଜିନିଷ ତକ ସବୁ ଓଦା। ଆମେ ଯାଇ ସେପଟେ ବାହାରେ ଆଶ୍ରୟ ନେଇଥିଲୁ। ଆମେ ଯାଇ ସେପଟେ ବାହାରେ ଆଶ୍ରୟ ନେଇଥିଲୁ। ମା ମାନଙ୍କର ଜିନିଷ ଆମେ ଏଇନେ ବର୍ତ୍ତମାନ ଲୋନ୍ ସୁଝିବୁ କିପରି? ଆମମାନଙ୍କର ଯେଉଁ କ୍ଷତିପୂରଣ ହେଇଛି, ସେ ତ ଆମକୁ ଆମେ ଚାହୁଁଛୁ, ଆମକୁ ଯଦି ଆମକୁ କ୍ଷତିପୂରଣ କିଛି ମିଳିଯାଏ ବୋଲେ। ଏଠାକାର ପ୍ରଶାସନ ମାନେ ଯେଉଁ ମାନେ ଦାୟିତ୍ୱରେ ଅଛନ୍ତି, ଆମେ କାହା ତ ନାଁ ନେଇପାରିବୁନୁ। ଯେଉଁମାନେ ଦାୟିତ୍ୱ, ତାଙ୍କ ଦାୟିତ୍ୱ ନେବା କଥା। ହଁ, ଆମେ ବାରମ୍ବାର ଏଠାକୁ ଯେଉଁ ଟେଣ୍ଟ ଦାୟିତ୍ୱ ନେଉଛନ୍ତି, ସେ ଟେଣ୍ଟର ଦାୟିତ୍ୱ ନେବା କଥା ଯେ ଏ ଟେଣ୍ଟ ବାଲା ଆମକୁ ଏତେ ମାନେ ନିମ୍ନମାନର ଟେଣ୍ଟ ଦେଇଛନ୍ତି ଯେ ଆମେ କେତେବେଳେ ମରିଥାନ୍ତୁ ଏଠି ଆମର ମାନେ କିଛି ଜଣା ପଡ଼ିନଥାନ୍ତା।
ମୋର ଅଗରବତୀ କାମ ହେଉଛି, 30 ଜଣ ମା କାମ କରିଥିଲେ। 15 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିଛି। ଅନ୍ୟମାନଙ୍କଠୁ ଧାର କର୍ଜ କରିକିରି ବି ଜିନିଷ କିଣିକି 3,65,000 ଟଙ୍କାର ଜିନିଷ ଆଣିଥିଲି। ହେଲେ ବର୍ଷା ତ ଏତେ ହେଇନି, ସାଧାରଣ ପବନରେ ବି ଭାଙ୍ଗି ରୁଜି ଗଲା। ଧୂପକାଠି ଜିନିଷ ଆପଣ ଜାଣିଥିବେ, ମୋର ସବୁ ଜିନିଷ କ୍ଷୟକ୍ଷତି ହେଇଗଲା ଭାଙ୍ଗିକି। ହେଲେ ବିକ୍ରି କରିଛି ମୁଁ 30,000 ଖଣ୍ଡେ ବିକିଛି 3,65,000 ଟଙ୍କାର ଜିନିଷରୁ। ଆର୍ ଆସିବା ଦିନରୁ ଯେତେ ଖରା, ଏଇ ଜାଗାରେ ଖରା ବୋଲେ ଆମେ ଏତିକି ପାଣି ଗ୍ଲାସଟେ ବି ପାଇନୁ ଏଠି ପିଇବା ପାଇଁ। ବହୁତ ହଇରାଣରେ ଅଛୁ। ପଙ୍ଖା ବ୍ୟବସ୍ଥା ନାହିଁ କି ପାଣି ବ୍ୟବସ୍ଥା ନାହିଁ, କୌଣସି କିଛି ବ୍ୟବସ୍ଥା ନଥିଲା। ଆମେ ଏଇ ଗଛ ସେ ଡାଳ ହେଇକି 3 ଦିନ ରହିଛୁ। ଆଉ କାଲି ପଙ୍ଖା ଦେଇଥିଲେ, ଆଜି ଷ୍ଟଲ୍ ମାଡ଼ିଗଲା। ସେ ଷ୍ଟଲ୍ ଯେଉଁଟାକି ବାନ୍ଧିଥିଲେ ଯେ ଖୋଳା ବି ହେଇନି ଗାତ, ସେମିତି ଛପେଇ ଦେଇଥିଲେ।
ଏଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ଆରମ୍ଭ କରନ୍ତୁ ଏବଂ ଯେଉଁ ସବୁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହିସବୁ ମହିଳାମାନେ ଆଜି ଦାବି କରିଛନ୍ତି। ଝାରସୁଗୁଡ଼ା ବିଟିଏମ୍ ପୁରିଆରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ସରକାରୀ ଓ ବେସରକାରୀ ଜମି ରେକର୍ଡିଂ ପାଇଁ ଏସ୍ଓପି ସଂଶୋଧନ ନିମନ୍ତେ ରାଜସ୍ୱ ବିଭାଗର କମିଟି ଗଠନ। ଖୁବ୍ଶୀଘ୍ର ଆସିବ ଜମିଜମା ରେକର୍ଡିଂ ସମ୍ବନ୍ଧୀୟ ସଂଶୋଧିତ ଏସ୍ଓପି। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସରକାରୀ ଏବଂ ବେସରକାରୀ ଜମିର ରେକର୍ଡିଂ ସମ୍ବନ୍ଧୀୟ ବର୍ତ୍ତମାନ ପ୍ରଚଳିତ ଏସ୍ଓପି ପୁସ୍ତିକାମାନଙ୍କର ପୁନର୍ବିଚାର ଓ ସଂଶୋଧନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସରକାରୀ ଜମି ଏବଂ ରୟତି ଜମି ରେକର୍ଡ କରିବା ପ୍ରଣାଳୀ ନିମନ୍ତେ ସଂଶୋଧିତ ଏସ୍ଓପି ଖସଡ଼ା ପ୍ରସ୍ତୁତ ନିମନ୍ତେ ନିର୍ଦ୍ଦେଶ ଜାରି କରିଛନ୍ତି। ଉକ୍ତ ଏସ୍ଓପି ପୁସ୍ତିକାଗୁଡ଼ିକର ଶେଷ ସଂସ୍କରଣ 1990 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ନୀତି ନିୟମ ଓ ପ୍ରଶାସନିକ ପରିଚାଳନାରେ ସମୟାନୁକ୍ରମେ ପରିବର୍ତ୍ତନ ଦୃଷ୍ଟିରୁ ଏହାର ସାମଗ୍ରିକ ସଂଶୋଧନ ଆବଶ୍ୟକ ମନେ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଅବସ୍ଥାପିତ ହୋଇଥିବା ବେଳେ ସଦସ୍ୟମାନଙ୍କ ଭିତରେ ଚକବନ୍ଦୀ ଏବଂ ବନ୍ଦୋବସ୍ତର ଅତିରିକ୍ତ ସଚିବ, ଜମି ରେକର୍ଡ ଏବଂ ସର୍ଭେ ଓଡ଼ିଶାର ନିର୍ଦ୍ଦେଶ, ରାଜସ୍ୱ ପରଦଶ ଓଡ଼ିଶାର ସଚିବ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ଶାସନ ସଦସ୍ୟ ସଂଯୋଜକ ଭାବରେ ରହିବେ। କଲବଲ କରୁଛି କାଳବୈଶାଖୀ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। କେଉଁଠି ଗଛ ଉପୁଡ଼ି ଯାଇଛି ତ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଆଉ କେଉଁଠି ଜୀବନ ନେଇଛି ବଜ୍ରପାତ। କେନ୍ଦ୍ରାପଡ଼ାରୁ ଢେଙ୍କାନାଳ, ବାଲେଶ୍ୱରରୁ ବାରିପଦା, ସବୁଆଡ଼େ ଛାରଖାର କରିଛି କାଳବୈଶାଖୀ। ବାରିପଦା ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ଉପୁଡ଼ି ପଡ଼ିଛି ବହୁ ଗଛ, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଫଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଦୁରା ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। କାମାକ୍ଷାନଗର ଥାନା ରାଇବୋଲ ଗାଁରେ ବଜ୍ରପାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହୃଷିକେଶ ସାହୁ। ହୃଷିକେଶ ଗାଁ ନିକଟରେ ଥିବା ବଗିଚାକୁ ଯାଇଥିବା ବେଳେ ଅଚାନକ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ହୋଇଥିଲା। ଫଳରେ ସେ ଟଳି ପଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମଧ୍ୟ ପ୍ରବଳ ପବନ ବୋହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବା ପାଇଁ ମିଳିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଜିତୁ ମୁଣ୍ଡା ମାମଲା। ଭଉଣୀଙ୍କ କଙ୍କାଳ ଧରି ବ୍ୟାଙ୍କକୁ ଯାଇଥିବା କେନ୍ଦୁଝରର ଜିତୁ ମୁଣ୍ଡା ଘଟଣାକୁ ନେଇ ଚିଠି ଲେଖିଲେ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 19,000 ଟଙ୍କା ଉଠାଇବା ପାଇଁ ପାଟଣା ମଲ୍ଲିପଶିରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ ଜିତୁ ମୁଣ୍ଡା। ହେଲେ ବ୍ୟାଙ୍କ ମ୍ୟାନେଜର ପ୍ରମାଣ ମାଗିବାରୁ ଜିତୁ ମୁଣ୍ଡା ମଶାଣିରୁ ଭଉଣୀଙ୍କ ଶବ ଖୋଳି କଙ୍କାଳ କାନ୍ଧେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଏହି ଘଟଣାକୁ ନେଇ କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶ ଓ ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆରଡିସି ଘଟଣାର ତଦନ୍ତ ଜାରି କରି ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଥିଲେ। ସେପଟେ ନିର୍ମଳା ସୀତାରମଣଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। 80 ବର୍ଷରେ ପାଦ ଥାପିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ଅଭିନେତା ଓ ଲେଖକ ଡକ୍ଟର ପ୍ରଶାନ୍ତ ନନ୍ଦ। 8 ଦଶନ୍ଧିର ଏହି ଯାତ୍ରାକୁ ଆଜି ଭୁବନେଶ୍ୱର ପୁରୀ ବାଇପାସ୍ରେ ଥିବା ଦ ରେଗାଲ ପାମ୍ଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦ ଉତ୍ସବ ଓ ଚିତ୍ରୋତ୍ସବର ଆୟୋଜନ କରାଯାଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ମାଧବ କୌଶିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଜି ବିଭିନ୍ନ ବର୍ଗର ବିଶିଷ୍ଟ ଲୋକମାନେ ପ୍ରଶାନ୍ତ ନନ୍ଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ, ଗୌରହରି ଦାସ, ହରପ୍ରସାଦ ଦାସ, ଦାସ ବେନୁହୁର, ହିରଣ୍ମୟୀ ମିଶ୍ର, ସାମ୍ବାଦିକ ଗୋପାଳ ମହାପାତ୍ର, ଲେଖକ ଅସିତ ମହାନ୍ତି, ଅରବିନ୍ଦ ରାୟ ପ୍ରମୁଖ ସମେତ ଶତାଧିକ ଲେଖକ ଓ ପ୍ରଶାନ୍ତ ପ୍ରେମୀ ଉତ୍ସବରେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ଶ୍ରୀଯୁକ୍ତ ନନ୍ଦଙ୍କ ଆତ୍ମଜୀବନୀ ମାଟିଲୋକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ପ୍ରଶାନ୍ତ ନନ୍ଦ ନିର୍ମାଣ କରିଥିବା ସିନେମା ଜଗାବଳିଆ, ଗୋଲାମଗିରି, ହୀରାନୀଳା, ପକ୍କା କମଳ ପୋତଛତା ଭଳି 30ରୁ ଅଧିକ ଚଳଚ୍ଚିତ୍ର ପୁସ୍ତକକୁ ଆଜି ଉନ୍ମୋଚିତ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।